ଷଷ୍ଠ ଅଧ୍ୟାୟ କୃଷି, ଏହି ବିଷୟରେ ଆଜି ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଶ୍ନାବଳୀ 1 ନମ୍ବରରେ ଦେଇଛି, ନିମ୍ନଲିଖିତ ପ୍ରଶ୍ନାବଳୀରେ କେତେକ ସମ୍ଭାବିତ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟିକୁ ଚିହ୍ନଟ କର। ଏରେ ଦେଇଛି, ନିମ୍ନଲିଖିତ କେଉଁ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ଅପସନ୍ ଦେଇଛି ସ୍ଥାନାନ୍ତରିତ କୃଷି, ରୋପଣ କୃଷି, ଉଦ୍ୟାନ କୃଷି, ବ୍ୟାପକ କୃଷି। ଏହାର ଠିକ୍ ଆନ୍ସର୍ଟି ହେଉଛି ବ୍ୟାପକ କୃଷି। ବି ନମ୍ବର, କେଉଁଟି ଏକ ରବି ଫସଲ ନୁହେଁ? ଅପସନ୍ 1ରେ ଦେଇଛି ଧାନ, ଅପସନ୍ 2ରେ ଦେଇଛି ମୁଗ, ଅପସନ୍ 3ରେ ଦେଇଛି ବୁଟ, ଅପସନ୍ 4ରେ ଦେଇଛି ଗହମ। ଏହାର ଠିକ୍ ଆନ୍ସର୍ଟି ହେଉଛି ଧାନ, ଅପସନ୍ 1। ସି ନମ୍ବର, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ଅପସନ୍ 1ରେ ଦେଇଛି ଶସ୍ୟର ସର୍ବାଧିକ ସଂଗ୍ରହ ମୂଲ୍ୟ, ଅପସନ୍ 2ରେ ଦେଇଛି ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ଅପସନ୍ 3ରେ ଦେଇଛି ସମସ୍ତଙ୍କୁ ସୁହାଉଥିବା ସଂଗ୍ରହ ମୂଲ୍ୟ, ଅପସନ୍ 4ରେ ଦେଇଛି ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ମୂଲ୍ୟ। ଏହାର ଠିକ୍ ଉତ୍ତରଟି ହେଉଛି ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ଅପସନ୍ 2। ଡି ନମ୍ବରରେ ଦେଇଛି, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଅପସନ୍ରେ ଦେଇଛି ରକା, 2ରେ ଦେଇଛି ରେ, 3ରେ ଦେଇଛି ପଡ଼ୁ, 4ରେ ଦେଇଛି କୁରୁଆ।
ଏହି ଭିଡ଼ିଓଟି ପଢ଼ିବାରେ ଯଦି ତୁମକୁ ସାହାଯ୍ୟ କରୁଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।
ତ ଏହାର ଠିକ୍ ଆନ୍ସର୍ଟି ହେଉଛି ପଡ଼ୁ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପଡ଼ୁ ଚାଷ କୁହାଯାଏ, option number 3। Next number E, କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ଅପସନ୍ 1ରେ ଦେଇଛି କାକୁଡ଼ି, ଅପସନ୍ 2ରେ ଦେଇଛି ତରଭୁଜ, ଅପସନ୍ 3ରେ ଦେଇଛି ଗହମ, ଅପସନ୍ 4ରେ ଦେଇଛି ଖରଭୁଜ। ତ ଏହାର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ 3 ଗହମ। ଗହମଟି ହେଉଛି ଗୋଟିଏ ରବି ଫସଲ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ଦିଅ। ପ୍ରଥମ କ୍ୱେଶ୍ଚନ୍, ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି କାହିଁକି? ଉତ୍ତର ଲେଖ, ସଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ। ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ଦ୍ୱିତୀୟ କ୍ୱେଶ୍ଚନ୍, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ଏହାର ଉତ୍ତର ଲେଖ। ପ୍ରଥମ ପଏଣ୍ଟ ଦିଅ, ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ କୃଷିର ଉନ୍ନତି ତଥା କୃଷକମାନଙ୍କର ସ୍ୱାର୍ଥ ପାଇଁ ନିଆଯାଉଅଛି। ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ଜମିଦାରୀ ଉଚ୍ଛେଦ, ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଆଦି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି।
ଏହି ଭିଡ଼ିଓଟି ପଢ଼ିବାରେ ଯଦି ତୁମକୁ ସାହାଯ୍ୟ କରୁଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ତୃତୀୟ ନମ୍ବର ପଏଣ୍ଟ, 80 ଓ 90 ଦଶକରେ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଧନ୍ୟବାଦ।
ଏଥିରେ ଉଭୟ ବୈଷୟିକ ଓ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଛି। 3 ପଏଣ୍ଟ, ଶସ୍ୟ ବୀମା ନିଗମ, ଗ୍ରାମ୍ୟ ବ୍ୟାଙ୍କ, ବ୍ୟବସାୟିକ ବ୍ୟାଙ୍କ ଓ ନାବାର୍ଡ଼ ଆଦି ସଂସ୍ଥା ଦ୍ୱାରା ଭୂ ଉନ୍ନୟନ କାର୍ଯ୍ୟକ୍ରମ ଦ୍ୱାରା କୃଷକମାନଙ୍କ ସ୍ୱାର୍ଥ ସାଧନ ହୋଇପାରୁଛି। ତୃତୀୟ କ୍ୱେଶ୍ଚନ୍, ଭୂଦାନ କ'ଣ? ଏହାର ଉତ୍ତର ଲେଖ, 1 ପଏଣ୍ଟ ଦିଅ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ବିନୋବା ଭାବେ ଭୂଦାନ ଆନ୍ଦୋଳନର ଜନ୍ମଦାତା। ଦ୍ୱିତୀୟ ପଏଣ୍ଟ, ଆନ୍ଧ୍ରପ୍ରଦେଶର ପଞ୍ଚମପଲ୍ଲୀଠାରେ ଜଣେ ବ୍ୟକ୍ତି ଶ୍ରୀରାମଚନ୍ଦ୍ର ରେଡ୍ଡି ତାଙ୍କର 80 ଏକର ଜମିକୁ 80 ଜଣ ଭୂମିହୀନଙ୍କୁ ବାଣ୍ଟି ଦେଇଥିଲେ। ଏଥିରୁ ଭୂଦାନ ଆରମ୍ଭ ହୋଇଥିଲା। ତୃତୀୟ ପଏଣ୍ଟ, ଜମିଦାର ଧନୀ ଲୋକମାନେ ଭୂମି ଏବଂ ଗ୍ରାମକୁ ଦାନ ଦେବା ଆରମ୍ଭ କଲେ। ଏହାକୁ ଭୂଦାନ କୁହାଯାଏ। ଚତୁର୍ଥ ନମ୍ବର କ୍ୱେଶ୍ଚନ୍, ଗ୍ରାମଦାନ କାହାକୁ କୁହାଯାଏ? 1 ପଏଣ୍ଟ ଦେଇକି ଲେଖ। ଭୂଦାନ ଚିନ୍ତାଧାରା ବିନୋବା ଭାବେ ସାରା ଭାରତରେ ପ୍ରଚାର କରିବାକୁ ଲାଗିଲେ। ଦ୍ୱିତୀୟ ପଏଣ୍ଟ, ଭୂମିହୀନ ଲୋକମାନେ ଭୂମି ପାଇଁ ଚାଷ କଲେ। କେତେକ ଜମିଦାର ଓ ଗ୍ରାମ ମୁଖିଆମାନେ ସେମାନଙ୍କ ଗ୍ରାମକୁ ଭୂମିହୀନମାନଙ୍କୁ ବାଣ୍ଟି ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମଦାନ କୁହାଗଲା। ପଞ୍ଚମ କ୍ୱେଶ୍ଚନ୍, କେତେକ ତନ୍ତୁଜାତୀୟ କୃଷି ଦ୍ରବ୍ୟର ନାମ ଲେଖ। ଏହାର ଉତ୍ତର ଲେଖ। କପା, ଝୋଟ, ଛଣ ଓ ରେଶମ ଆଦି ତନ୍ତୁଜାତୀୟ କୃଷି ଫସଲ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର ଲେଖ।
ଏହି ଭିଡ଼ିଓଟି ପଢ଼ିବାରେ ଯଦି ତୁମକୁ ସାହାଯ୍ୟ କରୁଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର।
ଧନ୍ୟବାଦ।
ଉତ୍ତର ଲେଖ। ଏ ପଏଣ୍ଟ ଦିଅ। 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବି ନମ୍ବର ପଏଣ୍ଟ ଦିଅ। କୃଷିକୁ ଲାଭଜନକ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପଲବ୍ଧ କରାଯାଉଛି। ସି ପଏଣ୍ଟ, ସବୁଜ ବିପ୍ଳବରେ ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏହାଦ୍ୱାରା ଜୈବ ବିବିଧତା ଉପରେ ପ୍ରଭାବ ପଡ଼ୁଛି। ଡି ପଏଣ୍ଟ, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସୁଛି ତାହାକୁ ଜିନୀୟ ବିବର୍ତ୍ତନ କୁହାଯାଉଅଛି। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଛି। ଇ ପଏଣ୍ଟ, ବର୍ତ୍ତମାନ ଜୈବ କୃଷି ବିଶେଷ ଭାବରେ ଆଦୃତ ହେଉଛି। ଏହାର କାରଣ ହେଉଛି ଏଥିରେ ରାସାୟନିକ କୀଟନାଶକ କିମ୍ବା ପୀଡ଼କନାଶୀ ନାହିଁ। ପରିବେଶ ଉପରେ ଏହାର କୌଣସି କୁପ୍ରଭାବର ସମ୍ଭାବନା ନାହିଁ। ତୃତୀୟ ନମ୍ବର କ୍ୱେଶ୍ଚନ୍ ଦେଖ, ଖାଦ୍ୟ ସୁରକ୍ଷା କ'ଣ? ଏହାର ଆବଶ୍ୟକତା କାହିଁକି ରହିଛି? ଉତ୍ତର ଲେଖ। ଏ ପଏଣ୍ଟ ଦିଅ। ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରୁଛନ୍ତି। ଏହା ମୁଖ୍ୟତଃ ଦୁଇଟି ମୁଖ୍ୟ ବ୍ୟବସ୍ଥା ଉପରେ ନିର୍ଭର କରେ। ସେଗୁଡ଼ିକ ହେଲା ଯଥେଷ୍ଟ ଖାଦ୍ୟ ଶସ୍ୟ ସଂଗ୍ରହ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା। ଦେଶର ଜରୁରୀକାଳୀନ ପରିସ୍ଥିତିରେ ଖାଦ୍ୟାଭାବକୁ ଆଭ୍ୟନ୍ତରୀଣ ବ୍ୟବସ୍ଥା ଦ୍ୱାରା ମୁକାବିଲା କରିବା ପ୍ରକ୍ରିୟାକୁ ଖାଦ୍ୟ ସୁରକ୍ଷା କୁହାଯାଏ। ବି ନମ୍ବର ପଏଣ୍ଟ, ଭାରତୀୟ ଖାଦ୍ୟ ନିଗମକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଥିବା ବେଳେ ଏହାର ବିତରଣ ସାଧାରଣ ବଣ୍ଟନ ମାଧ୍ୟମରେ ସମାହିତ ହେଉଛି। ସି ପଏଣ୍ଟ, କ୍ରମାଗତ ଭାବେ ଭୂତଳ ଜଳର ବ୍ୟବହାର ଯୋଗୁଁ କୂଅ, ନଳକୂଅ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସେମାନଙ୍କ କୃଷିକାର୍ଯ୍ୟ ଛାଡ଼ି ସାରିଲେଣି। ଧନିକ ଶ୍ରେଣୀ କୃଷକମାନେ ଅଧିକ ଅର୍ଥ ଖର୍ଚ୍ଚ କରି ନଳକୂପ ଖନନ କରି କୃଷିକାର୍ଯ୍ୟ କରିପାରୁଛନ୍ତି। ଡି ପଏଣ୍ଟ, ଶସ୍ୟ ସଂଗ୍ରହ ପାଇଁ ସ୍ଥାନାଭାବ ଓ ବଜାରର ଅଭାବ ମଧ୍ୟ କୃଷକମାନଙ୍କୁ କୃଷିକାର୍ଯ୍ୟରୁ ଦୂରେଇ ରହିବା ପାଇଁ ସହାୟକ ହୋଇଛି। ଇ ନମ୍ବର ପଏଣ୍ଟ, ଚାଷୀମାନେ ଅନିଶ୍ଚିତ ଉତ୍ପାଦନ ଓ ଅନିଶ୍ଚିତ ବଜାର ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଣୁ ଖାଦ୍ୟ ସୁରକ୍ଷା କ୍ଷୁଦ୍ର ଚାଷୀଙ୍କ ସୁରକ୍ଷା ବିନା ଆଦୌ ସମ୍ଭବ ନୁହେଁ। ଚତୁର୍ଥ କ୍ୱେଶ୍ଚେନ୍, ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? 1 ପଏଣ୍ଟ ଦେଇକି ଲେଖ। ସ୍ୱତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମିର ପରିମାଣ ହ୍ରାସ ପାଉଛି। ଭାରତୀୟ କୃଷକମାନେ ଭବିଷ୍ୟତରେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି ଓ ଉତ୍ପାଦନ ହ୍ରାସ ପାଉଛି। ଦ୍ୱିତୀୟ ପଏଣ୍ଟ, ଭାରତର 600 ନିୟୁତ ଲୋକ ମାତ୍ର 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭରଶୀଳ। ଅର୍ଥାତ୍ ଜଣେ କୃଷକ ପାଇଁ ଜୋତର ପରିମାଣ ଅଧ ହେକ୍ଟରରୁ ମଧ୍ୟ କମ୍। ତୃତୀୟ ପଏଣ୍ଟ, ଭୂତଳ ଜଳର ଅଧିକ ବ୍ୟବହାର ଯୋଗୁଁ କୂଅ, ନଳକୂପ ଆଦି ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀ ସେମାନଙ୍କ କୃଷିକାର୍ଯ୍ୟ ଛାଡ଼ି ସାରିଲେଣି। ଚତୁର୍ଥ ପଏଣ୍ଟ, ଏତଦ୍ ବ୍ୟତୀତ ଜମିର ଉତ୍ପାଦିକା ଶକ୍ତି ହ୍ରାସ, ଦୁର୍ବଳ ଜଳସେଚନ ପରିଚାଳନା, ଅଧିକ ଅମଳକ୍ଷମ ବିହନ ପାଇଁ ଅଧିକ ଅର୍ଥ ବିନିଯୋଗ କରିବାରେ କୃଷକର ଅସାମର୍ଥ୍ୟତା, ଅନିଶ୍ଚିତ ବଜାର ବ୍ୟବସ୍ଥା ଆଦି କୃଷି ଉତ୍ପାଦନକୁ ପ୍ରଭାବିତ କରୁଛି। ପଞ୍ଚମ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଧାନ ଚାଷ ପାଇଁ କେଉଁ ସମସ୍ତ ଭୌଗୋଳିକ ବ୍ୟବସ୍ଥା ଆବଶ୍ୟକ, ତାହାର ଏକ ବିବରଣୀ ଦିଅ। ଏ ପଏଣ୍ଟ ଦେଇକି ଲେଖ, ଧାନ ଚାଷ ପାଇଁ ବାର୍ଷିକ ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ୍, 80% ଆର୍ଦ୍ରତା ଓ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ବି ପଏଣ୍ଟରେ ଲେଖ, ନଦୀ ଉପତ୍ୟକା, ସମତଳ ଅଞ୍ଚଳ ଓ ନଦୀ ମୁହାଣରେ ଅବସ୍ଥିତ ତ୍ରିକୋଣଭୂମି ଅଞ୍ଚଳରେ ଥିବା ଉର୍ବର ମୃତ୍ତିକା ଧାନ ଚାଷ ପାଇଁ ଅଧିକ ଉପଯୋଗୀ। ସି ପଏଣ୍ଟ, ଆମ ଦେଶର ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ ଓ ଓଡ଼ିଶା ପ୍ରଭୃତି ରାଜ୍ୟଗୁଡ଼ିକରେ ପ୍ରଚୁର ଧାନ ଚାଷ କରାଯାଏ। ପାର୍ବତ୍ୟାଞ୍ଚଳରେ ସୋପାନ କୃଷି ପ୍ରଣାଳୀରେ ଧାନ ଚାଷ କରାଯାଏ। ଡି ପଏଣ୍ଟ, ଏହି ଚାଷରେ ଭାରତ ବର୍ତ୍ତମାନ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ବିଦେଶକୁ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସକ୍ଷମ ହୋଇଛି। ଇ ପଏଣ୍ଟ, ଏହି ଚାଷ ଶ୍ରମଭିତ୍ତିକ ବୃତ୍ତି ହୋଇଥିବାରୁ ଏହି କ୍ଷେତ୍ର ଦ୍ୱାରା ଅଧିକ କର୍ମଯୋଗାଣ ଓ ବେକାରୀ କାର୍ଯ୍ୟକ୍ରମ ହୋଇପାରୁଛି। ଷଷ୍ଠ କ୍ୱେଶ୍ଚେନ୍, ସଘନ କୃଷି କ'ଣ?
ଏହାର ଆବଶ୍ୟକତା କାହିଁକି? ଉତ୍ତର ଲେଖ। ଏ ପଏଣ୍ଟ ଦିଅ। ଜଳସେଚିତ ଅଞ୍ଚଳରେ ସଘନ କୃଷି କରାଯାଇଥାଏ। ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ ଏକାଧିକବାର କୃଷି କାର୍ଯ୍ୟ କରାଯାଉଥିବାରୁ ଏହାକୁ ସଘନ କୃଷି କୁହାଯାଏ। ବି ପଏଣ୍ଟରେ, ଏହା ବ୍ୟତୀତ ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରାଯାଇ ଜମିର ଉତ୍ପାଦନ ବୃଦ୍ଧି ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରାଯାଇଥାଏ। ସି ପଏଣ୍ଟ, ଏହି କୃଷି ପ୍ରଣାଳୀରେ ଗୋଟିଏ ଜୋତରେ ବର୍ଷକୁ 3-4ଟି ଫସଲ ଚାଷ କରାଯାଏ। ଡି ପଏଣ୍ଟ, ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରରେ କାର୍ଯ୍ୟକାରୀ ହୋଇଥାଏ। ସପ୍ତମ କ୍ୱେଶ୍ଚନ୍, ଗହମ ଚାଷ ପାଇଁ କେଉଁ ସମସ୍ତ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଭାରତରେ କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ ହୋଇଯାଏ? ଏ ପଏଣ୍ଟ ଦେଇକି ଲେଖ। ଗହମ ଭାରତରେ ରବି ଫସଲ ଭାବେ ଚାଷ କରାଯାଏ। ଏହା ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ବି ପଏଣ୍ଟ ଲେଖ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ। ଏହି ଚାଷ ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ପ୍ରଖର ସୂର୍ଯ୍ୟକିରଣ ଆବଶ୍ୟକ ହୁଏ। ସି ପଏଣ୍ଟ, 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ ଏହି ଚାଷ ପାଇଁ ସର୍ବୋତ୍କୃଷ୍ଟ। ଦେଶର ଚାଷ ଜମିର 1/6 ଜମିରେ ଗହମ ଚାଷ କରାଯାଇଥାଏ। ଡି ପଏଣ୍ଟ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ବିହାର ଭାରତରେ ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ। ଇ ପଏଣ୍ଟ, ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତର ଦୁଇଟି ପ୍ରମୁଖ ଗହମ ଉତ୍ପାଦନ ଅଞ୍ଚଳ ରହିଛି, ଯଥା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା। ଅଷ୍ଟମ କ୍ୱେଶ୍ଚନ୍, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ କୃଷି କରାଯାଇଥାଏ? ଭାରତର କେଉଁ କେଉଁ ସ୍ଥାନରେ ଉକ୍ତ କୃଷି ଅଧିକ ହୁଏ? ଏଥିପାଇଁ କେଉଁ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଉତ୍ତର ଲେଖ। ଏ ପଏଣ୍ଟ ଦିଅ। ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କପା, ବାଜରା, ଚିନାବାଦାମ, ସୋରିଷ, ସୋୟାବିନ୍, ଜଡ଼ା, ସୂର୍ଯ୍ୟମୁଖୀ ଓ ନଡ଼ିଆ ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ ଚାଷ କରାଯାଏ। ବି ପଏଣ୍ଟ, ଭାରତର ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଓ କର୍ଣ୍ଣାଟକ ରାଜ୍ୟରେ ଏହି କୃଷି କାର୍ଯ୍ୟ ହୋଇଥାଏ। ସି ପଏଣ୍ଟ, ଅଳ୍ପ ବୃଷ୍ଟିପାତ, ପାହାଡ଼ିଆ ଭୂମି, କମ୍ ଆର୍ଦ୍ରତା ଅଞ୍ଚଳ ଏହି କୃଷି ପାଇଁ ଉପଯୁକ୍ତ ହୋଇଥାଏ। ଧନ୍ୟବାଦ ପିଲାମାନେ। ତୁମକୁ ଯଦି ଏହି ଭିଡ଼ିଓଟି ପଢ଼ିବାରେ ସାହାଯ୍ୟ କରୁଛି, ତେବେ ତୁମେ ଆଦର୍ଶ ନଲେଜକୁ ସବସ୍କ୍ରାଇବ୍ କରିବ।